Hi guys, welcome back to my mini vlog. ତ ଯେହେତୁ ମୁଁ ଭିଡ଼ିଓଟା ବନ୍ଦ କରିଦେଇଥିଲି, ଆଉ କାହିଁକି ବନ୍ଦ କରିଥିଲି ତା'ର କାରଣ ବି ଆପଣମାନଙ୍କୁ କହିବି। ତ ଭିଡ଼ିଓର ଶେଷ ଯାଏଁ ବି ରୁହନ୍ତୁ, ତ ଜାଣିପାରିବେ ମୁଁ କାହିଁକି ଭିଡ଼ିଓ ବନ୍ଦ କରିଦେଲି ଆଉ ଆଜି କାହିଁକି ଆରମ୍ଭ କରୁଛି। ଯେହେତୁ ଆମ ଘରେ ସବୁବେଳେ ବିସ୍କିଟ୍ ମମି ପ୍ୟାକେଟ୍ ବାଲା ବିସ୍କିଟ୍ କିଣେ, ତ ଆଜି ଟୋଟାଲ୍ ମାନେ ଡବାଟା କିଣିଦେଇଛି। ମୁଁ ଭାବୁଛି ଡବାଟା କିଣିଦେଇଛି, ମୋତେ ତ 2 ଦିନ ଲାଗିବ ସଫା କରିବା ପାଇଁ। ସେ କଥା ଦେଇ କହୁଥିଲି, ମାନେ ପ୍ୟାକେଟ୍ ଜାଗାରେ ମମି ମୋତେ ମାନେ ଗୋଟେ ଡବା କିଣିଦେଇଛି, କେତେ ଦିନ ଲାଗିବ ଏଇଟା ଖାଇବା ପାଇଁ। ତ ସେଇଟା ଦେଖି ସାରିକି ଆସିଲି ଭାତ ବସାଇବା ପାଇଁ। ତ ଯେହେତୁ ଆମର କାମ ହେଉଛି, ଘର କାମ, ତ ସେଥିପାଇଁ ମୁଁ ଆସିଥିଲି ଭାତ ବସାଇବା ପାଇଁ। ମମି କହିଦେଇଥିଲା ଚୁଲିରେ ଭାତ ବସାଇ ଦେବୁ ବୋଲିକି, ତ ମୁଁ ସେଥିପାଇଁ ପାଣି ହାଣ୍ଡି ନେଇକି ଚୁଲିରେ ବସାଉଥିଲି। ମମି ସେତେବେଳେ ଆସିକି ପହଞ୍ଚିଗଲା, କହିଲା କି ଆଉ ତୁ ଯା ପାଣି ନେଇ ଆସିବୁ, ପିଇବା ପାଣି, ଆଉ ମୁଁ ଚୁଲିଟା ଲଗେଇଦିଏ। ଆଉ ମୁଁ କହିଲି ହଉ ଠିକ୍ ଅଛି, ତୁ ତାହେଲେ ଚୁଲି ଲଗେଇଦେ, ମୁଁ ଯାଉଛି ପାଣି ନେଇ ଆସିବି। ଆଉ ତ ମମି ସେଠି ଚୁଲି ଲଗେଇଦେଲା, ମୋତେ ପଠେଇଦେଲା ଟ୍ୟୁବୱେଲ୍କୁ ପାଣି ଆଣିବା ପାଇଁ। ତ ମୁଁ ବାହାରିଗଲି ଟ୍ୟୁବୱେଲ୍କୁ ପାଣି ଆଣିବା, ଯେହେତୁ ଆମର ଗାଁ ଭିତରେ ଟ୍ୟୁବୱେଲ୍ଟା, ତ ସେଥିପାଇଁ ମୁଁ ଚାଲିଗଲି ଗଗରା ନେଇକି ଟ୍ୟୁବୱେଲ୍କୁ ପାଣି ଆଣିବା ପାଇଁ। ତ ପାଣି ନେଇକି ଆସିଲା ପରେ ମମି କହିଲା କି ତୁ ପାଣି ରଖିଦେଇକିନା ଏଠିକି ଚୁଲି ପାଖକୁ ଆସିବୁ। ମୁଁ କହିଲି ହଉ ଠିକ୍ ଅଛି, ତୁ ବସିଥା, ମୁଁ ଆସିବି। ଆଉ ତ ଆପଣମାନଙ୍କୁ ମାନେ ଏଇ ପିଲାଟା ଦେଖିପାରୁଥିବେ, ମାନେ ଚାଷବାସ ଶିଖିଛି, ଘର କାମ ଶିଖିଛି, ବାହାରେ ଯାଇକି ଖଟିକି ଖାଇବା ବି ଶିଖିଛି, କିନ୍ତୁ ଆକୁ କେହି ଝିଅ ମିଳନ୍ତା। କାହିଁକି ଝିଅ ମିଳୁନାହାନ୍ତି ଆକୁ ଦେଖିକି ଟିକେ କମେଣ୍ଟରେ କହିବେ କାହିଁକି ଆକୁ ଝିଅ ମିଳୁନାହାନ୍ତି। ତ ତା ସେଠୁ ଆସିଲା ପରେ ଦେଖିଲା ବେଳକୁ ଦିଦି ତାର ଆରିସ ଧରିକି ତା ମୁହଁ ଦେଖିବାରେ ମୋତେ ଭାରି ହସ ଲାଗେ, ମାନେ ଖରାବେଳେ ବି ଆରିସ ତାର ଦେଖିକି ତାର କେମିତି ସଜ ହେଉଛି। ଆଉ ତ ଆପଣଙ୍କୁ କହିଥିଲି ନା କ'ଣ ପାଇଁ ମୁଁ ଭିଡ଼ିଓ କରୁନଥିଲି, ତ ଯେହେତୁ ଆମ ଘର କାମ ଚାଲିଛି, ତ ମୁଁ ଏପଟେ ବ୍ୟସ୍ତ ରହୁଛି, ତ ସେଥିପାଇଁ ମୁଁ ଆଉ ମାନେ ଭିଡ଼ିଓଟା କଣ୍ଟିନ୍ୟୁ କରିପାରୁନି। ଏବେ ତ ଛାତ ପଡ଼ିବା ଟାଇମ୍ ଆସିଗଲାଣି, ତ ଭିଡ଼ିଓ ବି ବନ୍ଦ ଆଉ କଲେ ହେବନି, ତ ମୁଁ ସେଥିପାଇଁ ଭିଡ଼ିଓ ଚାଲୁ କରିଦେଲି। ଆଉ ଇଏ ଗୋଟେ ପେଚି ଯେଉଁ ଭେଣ୍ଡି ଯେଉଁ ତା ମୁଣ୍ଡି ନୁହଁ, ତ ସେଆକୁ ଲଗେଇବ ବୋଲି ମୋତେ ତେଲଉଛି, କହୁଛି ମୋତେ ଟିକେ ଲଗେଇଦେ, ମୋର ଲଗେଇଦେ। ମୁଁ କହିଲି ନା, କୁଣ୍ଡେଇ ହେବ, ତୁ ଲଗାନି। କହିଲା ହଁ ମୁଁ ଲଗେଇବି। ତ ମୁଁ ସେଇଠୁ କହିଲି ହଉ ଠିକ୍ ଅଛି, ଚାଲ ତୋତେ ଲଗେଇଦେବି। ଆଉ ସେଠୁ ଦେଖନ୍ତୁ ମାନେ କେମିତି ଦେଖାଯାଉଛି ସେ, କେମିତି ମାନେ ଭେଣ୍ଡି। ଆପଣମାନଙ୍କ ପିଲା ଏମିତି ଜିଦ୍ଦି କରନ୍ତି ନାହିଁ, ନିଶ୍ଚୟ କମେଣ୍ଟରେ କହିବେ। ତ ରଖୁଛି ସାଙ୍ଗମାନେ, ଦେଖାହେବ ଆଉ ଗୋଟେ ଭିଡ଼ିଓରେ।